ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ସରିଛି ମାଟ୍ରିକ ପରୀକ୍ଷା ଏବଂ ସରିଛି ମଧ୍ୟ ଖାତାର ମୂଲ୍ୟାୟନ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଲା ଚଳିତ ବର୍ଷର ମାଟ୍ରିକ ଫଳାଫଳ ଏହି ତାରିଖରେ ପ୍ରକାଶ ପାଇବ। ମାଟ୍ରିକ ମୂଲ୍ୟାୟନ ନେଇ ବୋର୍ଡ ପକ୍ଷରୁ ଆୟୋଜିତ ଏକ ସାମ୍ବିଧାନିକ ସମ୍ମିଳନୀରେ ଏହା କୁହାଯାଇଛି। ତେବେ ଗତ 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଖାତା ଦେଖା ବର୍ତ୍ତମାନ ଶେଷ ହୋଇଛି। ତେବେ ତା ଛଡ଼ା ରେଜଲ୍ଟ ପ୍ରକାଶର 7 ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। 16,000 ଶିକ୍ଷକ ଖାତା ଦେଖାରେ ନିୟୋଜିତ ହୋଇଥିଲେ। ନିର୍ବାଚନ ପାଇଁ କିଛି ସମସ୍ୟା ରହୁଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଏବେ ଚଳିତ ବର୍ଷ 5,62,279 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। 30ଟି ଜିଲ୍ଲାରେ 55 ଖାତା ଦେଖା ସେଣ୍ଟର ମଧ୍ୟ କରାଯାଇଥିଲା। 16,235 ଜଣ ଶିକ୍ଷକ ନିୟୋଜିତ ହୋଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାତା ଦେଖା ହୋଇଥିଲା। ଖାତା ଦେଖା ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ହୋଇଛି। ତେବେ ନିର୍ବାଚନ ପାଇଁ ସାମାନ୍ୟ ଚାପ ରହୁଥିଲେ ବି ନିର୍ଦ୍ଧାରିତ ସମୟରେ ରେଜଲ୍ଟ ଆପଣଙ୍କର ବାହାରିବ। ତେବେ ଏବେ ଯାହା ସୂଚନା ମିଳୁଛି, ଏପ୍ରିଲ 20ରୁ 25 ଭିତରେ ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି। ତେବେ ସଠିକ୍ ଡେଟ୍ ତ ଆସିନି, କିନ୍ତୁ ସୂଚନା ମୁତାବକ ଏପ୍ରିଲ 20ରୁ 25 ଭିତରେ ଆପଣଙ୍କ ମାଟ୍ରିକ ରେଜଲ୍ଟ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ତେବେ ମାଟ୍ରିକ ରେଜଲ୍ଟକୁ ଆପଣ indiaresult.nic.in କିମ୍ବା odisharesult.nic.inକୁ ଯାଇ ଆପଣମାନେ ରୋଲ୍ ନମ୍ବର କିମ୍ବା ନେମ୍ ଦେଇ ଚେକ୍ କରିପାରିବେ। ତେବେ କିପରି ଚେକ୍ କରାଯାଏ, କେବେ ସଠିକ୍ ଡେଟ୍ ଆସିବ, ପ୍ରଥମେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।